ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଗନ୍ଧମାର୍ଦ୍ଦନ ପର୍ବତମାଳାର ହରିଶଙ୍କର ଶୈବପୀଠଠାରେ ଆଜି ସନ୍ଧ୍ୟା 7 ଘଣ୍ଟା ସମୟରେ ମନ୍ଦିର ପୂଜକ ଆଳତି ଦେଉଥିବା ସମୟରେ ମନ୍ଦିର ପରିସରରେ ଥିବା ଷଣ୍ଢ ବାବା 3ରୁ 4 ଚାମଚ ପାଣି ପିଉଥିବାର ଭିଡିଓ ଉତ୍ତୋଳନ କରି ଭାଇରାଲ ହେବାରେ ଲାଗିଛି। ଏ ସମ୍ପର୍କରେ ମନ୍ଦିର ସମ୍ପାଦକ ସହିତ ଯୋଗାଯୋଗ କରିବାରୁ ମୋବାଇଲ ସୁଇଚ୍ ଅଫ୍ ଥିଲା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବସନ୍ତ ମେହେରଙ୍କ ରିପୋର୍ଟ, ଆମହକନ୍ୟୁଜ।
ସରିଯାଉଛି ସବୁ ପାଏନ୍। ଆଉ ଗୋଟେ ପାଖରେ।
ଇଆଡ଼େ ଆସ।
ହୁଁ।